ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ପ୍ରିଭିୟସ୍ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ OAVS computer teacher ପାଇଁ ଆପଣଙ୍କର ଟୋଟାଲ୍ ସିଲାବସ୍ ଉପରେ ଆପଣଙ୍କର ଭିଡ଼ିଓ ବନାଉଛି ଗୋଟେ ଗୋଟେ ଚାପ୍ଟର କରିକି। ଆଉ ଯେଉଁମାନେ ବି OAVS ପାଇଁ କମ୍ପ୍ୟୁଟର ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି କି ଅଲଗା କୌଣସି ବି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି କମ୍ପ୍ୟୁଟର ଟିଚର୍ ପାଇଁ, ତାହେଲେ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ପୁରା ଟୋଟାଲ୍ ସିଲାବସ୍ ମୁଁ କଭର୍ ଅପ୍ କରେଇବି। ଆଉ ଯେଉଁମାନେ ବି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପୁରା ନୋଟ୍ ପାଇଁ ଆପଣମାନେ ଏଇ ନମ୍ବରରେ ଆପଣଙ୍କର କଣ୍ଟାକ୍ଟ କରିପାରିବେ। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆପଣ ନୋଟ୍ ମଧ୍ୟ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଇଣ୍ଟ୍ରୋଡକ୍ସନ୍ ଅଫ୍ VB 6.0, ଯେଉଁମାନେ ଇଣ୍ଟ୍ରୋଡକ୍ସନ୍ ଆଉ ବାକି ଯେଉଁ ପଢ଼େଇଛି ଆପଣଙ୍କର ଯାହା ବି ଆପଣଙ୍କର ଡାଟା ଟାଇପ୍ସ ହଉ ଆଉ ଆପଣଙ୍କର ସ୍କୋପ୍ସ ଅଫ୍ the ଭ୍ୟାରିଏବଲ୍ସ ହଉ, ଏଗୁଡ଼ା ଯାହା ହଉ ସବୁ ପଢ଼େଇଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ I ବଟନ୍ରେ ଆପଣଙ୍କୁ ମିଳିଯିବ। ନହେଲେ ନାହିଁ ଆପଣ play list OAVS computer teacher play ଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ସେ ଭିଡ଼ିଓ ସବୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏବେ VB 6.0ର ସିଲାବସ୍ କମ୍ପ୍ଲିଟ୍ କରୁଛନ୍ତି। ଆଜି ଆମେ ପଢ଼ିବା ଅପରେଟର୍ସ। ଅପରେଟର୍ସରେ ଆପଣଙ୍କର Visual Basic supports different types of operator. Visual Basic ଆପଣଙ୍କର ବହୁତ ଟାଇପ୍ର ଅପରେଟର ଯେଉଁଟାକି ସପୋର୍ଟ କରେ। ଆଉ ତା ମଧ୍ୟରୁ ଆପଣଙ୍କର କ'ଣ କ'ଣ ସପୋର୍ଟ କରୁଛି ଦେଖିନେବା। Arithmetic operator, concatenation operator, relational operators ଆଉ ଲଜିକାଲ୍ ଅପରେଟର୍ସ। ଏଇ ଚାରିଟା ଆପଣଙ୍କର ଅପରେଟର ଯିଏକି ସପୋର୍ଟ କରେ VB 6.0। ତାହେଲେ ଅପରେଟର ଫାଷ୍ଟ ଆମମାନେ ଷ୍ଟାର୍ଟ କରିବା ଆରେଥମେଟିକ୍ ଅପରେଟର। ଆରେଥମେଟିକ୍ ଅପରେଟର ଆପଣଙ୍କର କ'ଣ କ'ଣ ରହିଛି? ଯେମିତିକି ପ୍ଲସ୍ ହେଲା for the addition and minus for the subtraction and asterisk for the multiplication, division and exponential. ତାପରେ ହେଲା ଆପଣଙ୍କର ଇଣ୍ଟିଜର ଡିଭିଜନ୍, ଆଉ ଗୋଟେ ହେଲା mod, which gives the remainder of the values. ତାହେଲେ ଆଡ଼ିସନ୍ରେ ଆପଣ ଦେଖୁଛନ୍ତି 10 plus 6 equal to 16, subtraction equal to 10 minus 6 equal to 4, multiplication 60 and 10 division by 4 is 2.5 and 2 to the power exponential symbol ହେଲା, exponential ଆପଣଙ୍କର symbol ହେଲା 2 to the power 3। ତାମାନେ ଆପଣଙ୍କର ଆନ୍ସର୍ କେତେ ଆସିଲା? 8। ନେକ୍ସଟ ହେଲା ଇଣ୍ଟିଜର ଡିଭିଜନ୍। ଇଣ୍ଟିଜର ଡିଭିଜନ୍ ମାନେ ଆପଣଙ୍କର ସିମ୍ବଲ ହେଲା ଏମିତି ହିଁ ବ୍ୟାକୱାର୍ଡ଼ ସ୍ଲାସେସ୍, ଯେଉଁଟାକି ଆପଣଙ୍କର 2.5 ହେଇଥାନ୍ତା ନର୍ମାଲ ଡିଭିଜନ୍, 2.5କୁ ଆପଣଙ୍କର କନଭର୍ଟ କରିଦେଉଛି 2କୁ। ନେକ୍ସଟ ହେଲା 7 ମଡ଼ ଆପଣଙ୍କର 5 ଦେଇଛି, ଯେଉଁଟାକି 7କୁ ଯଦି ଆପଣ କ'ଣ କରିବେ, 5ରେ ଡିଭାଇଡ଼ କରିବେ, ତାହେଲେ ଆପଣଙ୍କର ରିମାଇଣ୍ଡର କେତେ ରହୁଛି? 2, ଯେଉଁଟାକି ଭାଗଶେଷ ଆପଣଙ୍କର 2 ରହୁଛି। ତାହେଲେ ଏଇଗୁଡ଼ା ସବୁ ହେଉଛି ଆପଣଙ୍କର ଆରିଥମେଟିକ୍ ଅପରେଟର। ତାମାନେ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ ଆପଣଙ୍କର ଏକ୍ସପୋନେନ୍ସିଆଲ୍, ଆଉ ଗୋଟେ ହେଲା ଆପଣଙ୍କର ଇଣ୍ଟିଜର ଡିଭିଜନ୍, ଆଉ ଗୋଟେ ହେଲା ମଡ଼ ହେଲା ରିମାଇଣ୍ଡର। ନେକ୍ସଟ ଆମେ ଯିବା କନକାଟିନେସନ୍ ଅପରେଟରକୁ। କନକାଟିନେସନ୍ is the କ'ଣ? When we need combine two text string. ଯଦି ଦୁଇଟା ଷ୍ଟ୍ରିଙ୍ଗ ଅଛି, ତାକୁ ଯଦି କମ୍ବାଇନ୍ କରିବା ପାଇଁ ଚାହିଁବା, ଆମମାନେ କ'ଣ ୟୁଜ୍ କରିବା? କେଉଁ ଅପରେଟର? ପ୍ଲସ୍ ଅପରେଟର ୟୁଜ୍ କରିବା। କେଉଁଥିରେ? ଆପଣଙ୍କର ଷ୍ଟ୍ରିଙ୍ଗ ଟାଇପ୍ର ମାନେ ଡାଟା ଟାଇପ୍ରେ। ଷ୍ଟ୍ରିଙ୍ଗ ମୁଁ ଆପଣଙ୍କୁ କହିଦେଇଥିଲି, ଯେକୌଣସି ବି ଜିନିଷକୁ ଆପଣମାନେ ଯଦି ଡବଲ୍ କୋଟେସନ୍ ଭିତରେ ଲେଖିଲେ ସେଟା ଷ୍ଟ୍ରିଙ୍ଗ ବୋଲି ଆପଣଙ୍କର କ'ଣ କନସିଡ଼ର କରାହେବ। ତାହେଲେ ଦୁଇଟା ଷ୍ଟ୍ରିଙ୍ଗକୁ ଯଦି ମୁଁ ଆପଣଙ୍କର କ'ଣ କରେ, କନକାଟିନେସ୍ ମାନେ ମର୍ଜ କରିବା ପାଇଁ ଚାହେଁ, ତାହେଲେ ତାକୁ ଆପଣମାନେ କ'ଣ ଲେଖିବେ? ପ୍ଲସ୍ ସିମ୍ବଲ୍ ଦେଇକି ଲେଖିବେ। ତାମାନେ ଯଦି ଆପଣଙ୍କର ସପୋଜ୍ 20 ଆଉ 13, ଏଇଟା ଯଦି ଆପଣଙ୍କର କ'ଣ ହେଇଛି, ଇଣ୍ଟିଜର ଟାଇପ୍ର ଡାଟା ଅଛି, ତାହେଲେ ପ୍ଲସ୍ ଯଦି ସିମ୍ବଲ୍ ଦିଆହେଇଛି, ଏଇଟା ସିମ୍ପଲ୍ ହେବ ଆଡ଼ିସନ୍। କିନ୍ତୁ ଯଦି ସେଇଟା ଷ୍ଟ୍ରିଙ୍ଗ ଟାଇପ୍ର ଦୁଇଟା ଦିଆହେଇଛି, ସେଟା ହେବ କ'ଣ ଆପଣଙ୍କର କନକାଟିନେସନ୍। ସପୋଜ୍ ପ୍ରିୟଙ୍କା ଆଉ ମୁଁ ଚାହୁଁଛି ଯେ ଆପଣଙ୍କର ଟେକ୍ନୋ ଆଉ ପ୍ରିୟଙ୍କାକୁ ଆଟ୍ ଏ ଟାଇମ୍ ଲେଖିବା ପାଇଁ ଗୋଟେ ଷ୍ଟ୍ରିଙ୍ଗରେ, ତାହେଲେ ଆପଣଙ୍କର ଏମିତି ଆପଣମାନେ ପ୍ଲସ୍ ସିମ୍ବଲ୍ ଦେଇକି ମଝିରେ ଲେଖିପାରିବେ, ଯେଉଁଟାକି ଆପଣଙ୍କର ଆନ୍ସର୍ ଆସିବ ଟେକ୍ନୋ ଛାଡ଼ିକି ଟିକେ ଆପଣଙ୍କର ପ୍ରିୟଙ୍କା। ପ୍ରାୟତଃ କ୍ୱେଶ୍ଚନ୍ ଆସେ, ଏଇଟା ସ୍ପେସ୍ ସିଏ ଦେଇକି ଆପଣଙ୍କୁ ହିଁ ଦେଖେଇବ। ଦେଖନ୍ତୁ ଏଠି ଫର୍ ଏକ୍ଜାମ୍ପଲ୍ ଡିମ୍ ଆପଣଙ୍କର ଭ୍ୟାରିଏବୁଲ୍ ଡିକ୍ଲାରେସନ୍ରେ ଡିମ୍ ଆପଣଙ୍କର ୟୁଜ୍ କରାହୁଏ। ମୁଁ ଅଲରେଡ଼ି ଡାଟା ଟାଇପ୍ କେମିତି ଡିକ୍ଲାରେସନ୍ ବା ଭ୍ୟାରିଏବୁଲ୍ ଡିକ୍ଲାରେସନ୍ କେମିତି କରାଯାଏ, ମୁଁ ସେଇଟା ପଢ଼େଇ ସାରିଛି। ତାହେଲେ ଏଠି ଷ୍ଟ୍ରିଙ୍ଗ 1 ଆଉ ଷ୍ଟ୍ରିଙ୍ଗ 2 ଦୁଇଟା ଆପଣଙ୍କର ଡିକ୍ଲାର ହେଲା। ଷ୍ଟ୍ରିଙ୍ଗ 1ରେ ରଖା ହେଲା ଶିବ୍ୟଙ୍ଗ ଆଉ ଗୋଏଲ, ଆଉ ଷ୍ଟ୍ରିଙ୍ଗ 2ରେ ଆପଣଙ୍କର ରଖା ହେଲା ଶିବ୍ୟଙ୍ଗ ପ୍ଲସ୍ ଗୋଏଲ। ତାହେଲେ after execution of the line both the string, ଆପଣ ଦୁଇଟା ଆପଣଙ୍କର ଅପରେଟର ୟୁଜ୍ କରିପାରିବେ। ଗୋଟେ ହେଲା ଆମ୍ପରସେଣ୍ଟ ଅପରେଟର, ନହେଲେ ନାହିଁ ପ୍ଲସ୍ ଅପରେଟର ୟୁଜ୍ କରିପାରିବେ for the concatenation of two string.
ହେଲା, ଦୁଇଟା ଷ୍ଟ୍ରିଙ୍ଗ କି ତାଠାରୁ ଅଧିକ ମଧ୍ୟ ଆପଣମାନେ କ'ଣ କରିପାରିବେ? କନକାଟିନେସନ୍ କରିବା ପାଇଁ ଆପଣ ଆମ୍ପରସେଣ୍ଡ ନହେଲେ ପ୍ଲସ୍ର ସିମ୍ବଲ୍ ୟୁଜ୍ କରିପାରିବେ। ତାହେଲେ ଆଫ୍ଟର ଏକ୍ଜିକ୍ୟୁସନ୍ ଆପଣଙ୍କର ଆଉଟପୁଟ୍ଟା ଦୁଇଟା ଯାକର ଆପଣଙ୍କର ଏୟା ଆସିବ। ତାହେଲେ ନେକ୍ସଟ ଆମେ ଯିବା relational operator. Relational operator are use to compare two expression. ଦୁଇଟା ଏକ୍ସପ୍ରେସନ୍କୁ ଆମେ କମ୍ପେୟାର କରିବା ପାଇଁ କ'ଣ ୟୁଜ୍ କରନ୍ତି? ରିଲେସନାଲ୍ ଅପରେଟର ୟୁଜ୍ କରନ୍ତି। ତାହେଲେ ତାର ସବୁବେଳେ ଆଉଟପୁଟ୍ ମନେ ରଖିଥିବେ, ଟ୍ରୁ ଅର୍ ଫଲ୍ସରେ ଆପଣଙ୍କୁ ଆଉଟପୁଟ୍ ଦେବ, ଯେଉଁଟାକି ହେଲା ବୋଲିଆନ୍ ଭ୍ୟାଲ୍ୟୁ। ବୋଲିଆନ୍ ଭ୍ୟାଲ୍ୟୁ ଆପଣଙ୍କୁ ଟ୍ରୁ ଅର୍ ଫଲ୍ସରେ ହିଁ ଦେଖାଏ। ତାହେଲେ operator are use to compare two expression, we have use relational operator. ତାହେଲେ ରିଲେସନାଲ୍ ଅପରେଟର ଆପଣଙ୍କର କମ୍ପେୟାର କରିବା ପାଇଁ ଦୁଇଟା ଏକ୍ସପ୍ରେସନ୍କୁ ଆମମାନେ ୟୁଜ୍ କରିଥାନ୍ତି। ନେକ୍ସଟ ହେଲା ଆପଣଙ୍କର ଯିବା କ'ଣ କ'ଣ ରହିଛି କମ୍ପାରିଜନ୍ ଅପରେଟର। ପ୍ରଥମେ ଦେଖିଦିଅନ୍ତୁ ଇକ୍ୱାଲ୍ ଟୁ ସିମ୍ବଲ୍। କିନ୍ତୁ ଆପଣ ଏଇଠି ମନେ ରଖିଥାନ୍ତୁ, ବାକି ଯେକୌଣସି ବି ଲାଙ୍ଗୁଏଜରେ ଆପଣମାନେ ପଢ଼ିଥିବେ, ଏଇ ଇକ୍ୱାଲ୍ ଟୁ ସିମ୍ବଲ୍ ହେଲା ଆପଣଙ୍କର ଡବଲ୍ ଇକ୍ୱାଲ୍ ଟୁ ଦେଲେ ଯାଇକି ହିଁ ଇକ୍ୱାଲ୍ ଟୁ ଆପଣଙ୍କର ଅପରେଟର ହୁଏ। କିନ୍ତୁ VB 6.0ରେ ଆପଣଙ୍କର ଇକ୍ୱାଲ୍ ଟୁ ଅପରେଟର ହେଲା ଗୋଟିଏ ହିଁ। କିନ୍ତୁ ଆପଣଙ୍କର ଅଦର ଲାଙ୍ଗୁଏଜରେ ଏଇଟାକୁ କୁହାଯାଏ ଆସାଇନମେଣ୍ଟ ଅପରେଟର। କିନ୍ତୁ VB 6.0ରେ ଆପଣଙ୍କର ଏଇଟାକୁ କୁହାଯାଏ ଇକ୍ୱାଲ୍ ଟୁ ଅପରେଟର। ତାହେଲେ 84 equal to 42, ଏଇଟା ଆନ୍ସର୍ ଆସିଲା ଆପଣଙ୍କର false. 34 equal to 34, ତାମାନେ true. Less than not equal to symbol ଆପଣମାନେ ମନେ ରଖିଥାନ୍ତୁ, ବାକି ସବୁ ଆପଣଙ୍କର ଲାଙ୍ଗୁଏଜରେ not equal to symbol ଏମିତି ଥାଏ, କିନ୍ତୁ ଆପଣ VB 6.0ରେ not equal to symbol backward slash ଯଦି ଆପଣ at a time, sorry, forward ଆପଣ, ସରି, ଲେସ୍ ଦ୍ୟାନ୍ ଆଉ ଗ୍ରେଟର ଦ୍ୟାନ୍ ସିମ୍ବଲ୍ ଯଦି ଆଟ୍ ଏ ଟାଇମ୍ ଆପଣମାନେ ଲେଖିଲେ, ସେଇଟା ହେବ ଆପଣଙ୍କର not equal to symbol. ତାହେଲେ 84 not equal to 42, ସେଇଟା ରହିଲା ଟ୍ରୁ। ତାପରେ 34 not equal to କେତେ? 34। ତା କିନ୍ତୁ ଏଇଟା ଆପଣଙ୍କର 34 ସମାନ ହେଉଛି, ଯେଉଁଟାକି ସେ କହିଲା not equal to, ତାହେଲେ ଆପଣଙ୍କର ଫଲ୍ସ ରହିଲା ଆନ୍ସର୍। ନେକ୍ସଟ ହେଲା ଆପଣଙ୍କର ଲେସ୍ ଦ୍ୟାନ୍। ତାହେଲେ 84 less than 42 ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି, ସେଟା ହେଲା ଫଲ୍ସ, କାରଣ 34 less than 34 false, କାରଣ 34 ସବୁବେଳେ 34 ସହିତ ସମାନ ହେବ। ଏଠି ଇକ୍ୱାଲ୍ ଟୁ ହିଁ ଆପଣଙ୍କର ଦିଆହେବା କଥା, ଯେଉଁଟାକି 34 34 ଠାରୁ ସାନ ନୁହେଁ, ସେଟା ଇକ୍ୱାଲ୍ ଟୁ ହେବ। ତ ଆନ୍ସର୍ ଆପଣଙ୍କର ଫଲ୍ସ ଆସିଲା। ନେକ୍ସଟ ହେଲା greater than symbol. Greater than ଆପଣଙ୍କର 84 greater than 42 is true ରହିବ, 34 greater than 34 ଯେଉଁଟାକି ଫଲ୍ସ ରହିବ। ତାହେଲେ ଆପଣମାନେ ଗୋଟେ ନୂଆ ଜିନିଷ ଶିଖିଲେ, ଇକ୍ୱାଲ୍ ଟୁ ସିମ୍ବଲ୍। ତାହେଲେ VB 6.0ରେ ଆପଣ ଇକ୍ୱାଲ୍ ଟୁ ସିମ୍ବଲ୍ ଏମିତି ରହିବ, ଆଉ not equal to symbol ଆପଣଙ୍କର ଗ୍ରେଟର ଦ୍ୟାନ୍ ଆଉ less than symbol at a time ଦେଲେ ସେଟାକୁ କୁହାଯିବ ଆପଣଙ୍କର not equal to symbol. Next ହେଲା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଆପଣଙ୍କର କେମିତି ଲେଖାଯାଏ? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଆପଣଙ୍କର ଏମିତି ହିଁ ଲେଖାଯାଏ, ଯେଉଁଟାକି ହେଲା ଲେସ୍ ଦ୍ୟାନ୍ ଆଉ ଗୋଟେ ହେଲା ଲେସ୍ ଦ୍ୟାନ୍ ସିମ୍ବଲ୍, ତା ସହିତ ଇକ୍ୱାଲ୍ ଟୁ। ନେକ୍ସଟ ହେଲା ଆପଣଙ୍କର 84 less than 42 false, 34 less than 34 true. Greater than equal to symbol ଆପଣଙ୍କର 84 greater than 44, ଯେଉଁଟାକି 42 ଟ୍ରୁ ରହିଲା। 34 greater than equal to 34, ତାହେଲେ ଗ୍ରେଟର ଦ୍ୟାନ୍ ହେଉନି, ତାମାନେ କେଉଁଟା ହେଉଛି? 34 equal to 34। ତାମାନେ ଗ୍ରେଟର ଦ୍ୟାନ୍ ବି ଚେକ୍ କରିବ, ତା ସହିତ ଇକ୍ୱାଲ୍ ଟୁ ବି ଚେକ୍ କରିବ। ଯେଉଁଟା ତା ଭିତରୁ ଗୋଟେ ବି ଟ୍ରୁ ହେଲା, ଆପଣଙ୍କର ଟ୍ରୁ ରହିବ ଆନ୍ସର୍। ନେକ୍ସଟ ହେଲା ଆମମାନେ ଯିବା କି ଲଜିକାଲ୍ ଅପରେଟର। ଲଜିକାଲ୍ ଅପରେଟର ଆପଣଙ୍କର କ'ଣ କ'ଣ ରହିଛି? ଲଜିକାଲ୍ ଅପରେଟର ହେଲା ଫାଷ୍ଟ ଦେଖନ୍ତୁ ଆଣ୍ଡ ଅପରେଟର। ଆଣ୍ଡ ଅପରେଟର କ'ଣ? If both the operand condition are true, ତାହେଲେ ଆପଣଙ୍କର କଣ୍ଡିସନଟା ଆଉଟପୁଟ୍ଟା କ'ଣ ଆସିବ? ଟ୍ରୁ। ଯଦି ଦୁଇଟା ଯାକ ଟ୍ରୁ ହେଲା, ତାହେଲେ ଟ୍ରୁ ରହିବ, ଅଦରୱାଇଜ୍ ଏଇଟା ଫଲ୍ସ ରହିବ। ତାହେଲେ ଗୋଟେ ଏକ୍ଜାମ୍ପଲ୍ରେ ଦେଖି ନିଅନ୍ତୁ, 31 ଗ୍ରେଟର ଦ୍ୟାନ୍ କେତେ ଦେଇଛି? 24। ଏଇଟା ହେଲା ଆପଣଙ୍କର ଟ୍ରୁ ରହିଲା। 25 greater than 19, ତାହେଲେ ଏଠି ଆପଣଙ୍କର ଆଣ୍ଡ ଅପରେଟର ୟୁଜ୍ କରାହେଇଛି। ତାହେଲେ ଟ୍ରୁ ଆଣ୍ଡ ଟ୍ରୁ, ତାହେଲେ କ'ଣ ହେବ answer? True and true, answer ରହିବ ଟ୍ରୁ। ତାହେଲେ ଆପଣଙ୍କର ଆଣ୍ଡ ଅପରେଟର ଦୁଇଟା ଯଦି ଟ୍ରୁ ରହିଲା, ତାହେଲେ ଟ୍ରୁ ରହିବ। ତା ଭିତରୁ ଯଦି ଗୋଟେ କି ଫଲ୍ସ ହେଲା, ତାହେଲେ ଆନ୍ସର୍ ଆପଣଙ୍କର ଫଲ୍ସ ରହିବ। ନେକ୍ସଟ ହେଲା ଅର୍ ଅପରେଟର। ଅର୍ ଅପରେଟରର କାମ କ'ଣ? It returns true if at least one of the operand condition is true. ଯଦି ଗୋଟେ ଆପଣଙ୍କର କଣ୍ଡିସନ୍ ବି ଟ୍ରୁ ହେଇଗଲା, ତାହେଲେ ଆପଣଙ୍କର ଆଉଟପୁଟ୍ଟା କ'ଣ ଆସିବ? ଟ୍ରୁ ଆସିବ। ନହେଲେ ନାହିଁ, ଯଦି ଆପଣଙ୍କର ଦୁଇଟା ଯାକ ଫଲ୍ସ ରହିଲା, ତାହେଲେ ଫଲ୍ସ ରହିବ। ତାହେଲେ ଏଇଠି ଆପଣଙ୍କର ଆନ୍ସର୍ ଦେଖିଦିଅନ୍ତୁ, 31 greater than 24, ତାହେଲେ ଏଇଟା ଆପଣଙ୍କର ଟ୍ରୁ ରହିଲା। 88 greater than 98, ଯେଉଁଟାକି ରହିଲା ଫଲ୍ସ। ତାହେଲେ ଟ୍ରୁ ଅର୍ ଫଲ୍ସ, ଆପଣଙ୍କର ଆନ୍ସର୍ କ'ଣ ରହିଲା? ଟ୍ରୁ। ଗୋଟେ କଣ୍ଡିସନରେ ହିଁ ହେବ। ଯଦି ଏଫ୍ ଅର୍ ଯଦି ଫଲ୍ସ ଅର୍ ଫଲ୍ସ ହେଇଗଲା, ତାହେଲେ ଖାଲି ଆପଣଙ୍କର ଆନ୍ସର୍ ରହିବ ଫଲ୍ସ। ଅଦରୱାଇଜ୍ ଆପଣଙ୍କର ଯେକୌଣସି ବି କଣ୍ଡିସନ୍ ହେଉ, ଅର୍ ଅପରେଟରରେ ଆପଣଙ୍କର ଟ୍ରୁ ରହିବ। ନେକ୍ସଟ ଆସିଲା not. Not ହେଲା negate the result of a condition. Negate ମାନେ ଆପଣଙ୍କର ଯେଉଁଟା ବି ଆନ୍ସର୍ ଆସୁଥିବ, ତାକୁ ତାର ଓଲଟାଟା କରିକି ଦେଖେଇବ। ନେକ୍ସଟ ଯେମିତି ଆପଣଙ୍କର କହିଛି, A equal to not 40 greater than 50। ଏଟା ଆପଣଙ୍କର କ'ଣ ହେଉଛି? 40 ଗ୍ରେଟର ଦ୍ୟାନ୍ 50, ତାମାନେ ଏଇଟା ଫଲ୍ସ। ଫଲ୍ସର ଆପଣଙ୍କର ଆଗରେ କ'ଣ ଲାଗିଛି? ଫଲ୍ସର ଆପଣଙ୍କର not ଲାଗିଛି। ତାହେଲେ not falls ଯେଉଁଟା, ସେଟା କ'ଣ ହେବ ଆନ୍ସର୍? ଟ୍ରୁ ରହିବ ଆପଣଙ୍କର ଆନ୍ସର୍। ତାହେଲେ not falls ଯେଉଁଟା ଟ୍ରୁ ରହିଲା। ଯଦି ଏଠି ଆପଣଙ୍କର 50 ଗ୍ରେଟର ଦ୍ୟାନ୍ 40 ଦେଇଥାନ୍ତା, ତାହେଲେ ଏଇଟା ଟ୍ରୁ ରହିଲା। ତା ଆଗରେ ଯଦି ମୁଁ not ଲଗେଇଦେଲି, not true ମାନେ କ'ଣ ହେବ? ଫଲ୍ସ ହେଇଯିବ। ତାମାନେ ଆପଣଙ୍କୁ ବୁଝା ପଡ଼ୁଥିବ। ଯଦି ଆପଣଙ୍କୁ ବୁଝା ପଡ଼ୁଛି ମୁଁ ଯେଉଁ ବୁଝାଉଛି, ତାହେଲେ ଲାଇକ୍ଟା କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ହେଲା ଏକ୍ସର୍। ଏକ୍ସର୍ ଅପରେଟର କ'ଣ କାମ? ରିଟର୍ଣ୍ଣସ୍ ଟ୍ରୁ। ଟ୍ରୁ ହେବ କେତେବେଳେ? If one operand condition is true. ଯଦି ଗୋଟିଏ ବି ଆପଣଙ୍କର ଟ୍ରୁ ହେଲା, ତାହେଲେ ଟ୍ରୁ ରହିବ। ଅଦର is false, ତାହେଲେ ଅଲଗା ବାକି ଗୁଡ଼ା ଆପଣଙ୍କର ଫଲ୍ସ ରହିବ। It return false if the both operand condition are the false simultaneously. ଯଦି ଦୁଇଟା ଯାକ ଫଲ୍ସ ରହିଲା ଆପଣଙ୍କର, ତାହେଲେ ଯାଇକି ଫଲ୍ସ ରହିବ। ଦେଖିଦିଅନ୍ତୁ, ଏଠି 80 ଗ୍ରେଟର ଦ୍ୟାନ୍ 70, ତାହେଲେ ଏଟା ହେଲା true. XOR 40 greater than 80, ଏଟା ହେଲା ଫଲ୍ସ। ତାହେଲେ ଆନ୍ସର୍ କ'ଣ ରହିବ? ଟ୍ରୁ ଏକ୍ସର୍ ଫଲ୍ସ, ତାହେଲେ କ'ଣ ରହିବ ଆପଣଙ୍କର? ଟ୍ରୁ ରହିବ ଆନ୍ସର୍। ଏଇଟା ଥିଲା ଆପଣଙ୍କର ଲଜିକାଲ୍ ଅପରେଟର। ତାପରେ ନେକ୍ସଟ ହେଲା ଆପଣଙ୍କର କ'ଣ ରହିଛି? ଆପଣଙ୍କର କାହାକୁ ବେଶୀ ପ୍ରିଫରେନ୍ସ ଦିଆହେବ? ଯଦି ବହୁତ ଗୁଡ଼ା ଅପରେଟର ଥିବେ, ତାହେଲେ କାହାକୁ କାହା ପରେ ରଖିବା? ଯେମିତିକି ଆପଣମାନେ ଓଡ଼ିଆରେ ଜାଣିଥିବେ ଆପଣଙ୍କର ବଦମାସ ରୁଲ୍, ମାନେ ବର ହଗୁ ମି ଫେ। ତାମାନେ ଆପଣଙ୍କର ଯେଉଁ ବାର ହେଲା, ତା ସହିତ ଆପଣଙ୍କର ଫାଷ୍ଟ ଆସିବ ଯେମିତିକି ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଆପଣମାନେ ଦେଖିପାରୁଥିବେ ଲୋ ଟୁ ହାଇ, ଯେମିତିକି ଆପଣଙ୍କର ଫାର୍ଷ୍ଟ ହେଲା କିଏ? Not ଆସିବ। ଯଦି ଆପଣଙ୍କୁ ଆଟ୍ ଏ ଟାଇମ୍ ବହୁତ ଗୁଡ଼ା ଅପରେଟର ଦେଇଥିବ, ତାହେଲେ ଆପଣମାନେ କେମିତି ସଲ୍ଭ କରିବେ? ଫାର୍ଷ୍ଟ ଆଗେ not, and, or, XOR ଆସିବ। ତାପରେ ଆପଣଙ୍କର କମ୍ପାରିଜନ୍ ଅପରେଟର ଆସିବ, ତାପରେ କନକାଟିନେସନ୍, ତାପରେ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ତାପରେ ଡିଭିଜନ୍, ତାପରେ ଆପଣଙ୍କର ଆସିବ କେଉଁଟା? ଆପଣଙ୍କର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ରହିବ, ତାପରେ ମଡ଼୍ ଆସିବ, ତାପରେ ଇଣ୍ଟିଜର ଡିଭିଜନ୍ ଆସିବ, ତାପରେ ମଲ୍ଟିପ୍ଲିକେସନ୍ ଡିଭିଜନ୍, ତାପରେ ୟୁନାରୀ ଅଫ୍ ମାଇନସ୍, ତାପରେ ଏକ୍ସପୋନେନ୍ସିଆଲ୍। ତାହେଲେ ଆପଣ ଏମିତି ହିଁ ଲୋରୁ ହାଇ ଆପଣଙ୍କର ରିଜର୍ଭ ଲେଫ୍ଟରୁ ରାଇଟ୍ ଆପଣଙ୍କର ରହିବ। ତାପରେ ନେକ୍ସଟ ଆପଣଙ୍କର ଯିବ କମେଣ୍ଟ ଷ୍ଟେଟମେଣ୍ଟ। କେମିତି ଆପଣଙ୍କର କମେଣ୍ଟ ଷ୍ଟେଟମେଣ୍ଟ ଲେଖା ହୁଏ? ମନେ ରଖିଥାନ୍ତୁ, ଅଦର ଲାଙ୍ଗୁଏଜରେ ଆପଣମାନେ କମେଣ୍ଟ ସେକ୍ସନ୍ ହାସ୍ ଦେଇକି ଆପଣମାନେ ଲେଖିପାରିବେ, କିନ୍ତୁ VB 6.0ରେ ଆମର ଗୋଟିଏ ଷ୍ଟେଟମେଣ୍ଟ ୟୁଜ୍ ହୁଏ, REM। REM ଆପଣ ୟୁଜ୍ କରିକି ଆଉ ଆପଣଙ୍କର ସିଙ୍ଗିଲ୍ କୋଟେସନ୍ ମାର୍କ ୟୁଜ୍ କରିକି ଗୋଟିଏ ହିଁ ସିଙ୍ଗିଲ୍ କୋଟେସନ୍ ଯଦି ଦେବେ, ସେଟା କନସିଡର ହେବ ଆପଣଙ୍କର କ'ଣ? Comment section. And the statement that are used to explain your code in other programmers or even to yourself are called comment statement. Comment statement ଆପଣଙ୍କର କ'ଣ ପାଇଁ ଦିଆଯାଏ? ଯଦି ଆପଣ କୋଡ଼୍ଟା ଲେଖିଛନ୍ତି, ତାହେଲେ ଜାଣିବା ପାଇଁ ହିଁ କେଉଁ ପ୍ରୋଗ୍ରାମଟା ଲେଖିଛନ୍ତି, ସେଟା କମେଣ୍ଟ ସେକ୍ସନରେ ଦିଆଯାଏ। ଆଉ କମେଣ୍ଟଟା ଆପଣ ଦେବା କମ୍ପଲସରି ନୁହେଁ, କମେଣ୍ଟ ଦେଲେ ଚଳିବ, ନଦେଲେ ଚଳିବ। ଆଉ ଯେଉଁଟାକି ଆପଣଙ୍କର କମେଣ୍ଟ ସେକ୍ସନଟା execute neither compiled or process nor process on VB। ଆପଣଙ୍କର ସେଇଟା କମ୍ପାଇଲ୍ ହେବନି ବା ପ୍ରୋଗ୍ରାମର ଆପଣଙ୍କର କମ୍ପାଇଲରଟା ସେଇଟାକୁ କ'ଣ କରିବ? ଆପଣଙ୍କର ଛାଡ଼ିଦେବ, ଯେଉଁଟାକି ସେ କମ୍ପାଇଲ୍ କରିବ ନାହିଁ। ତାହେଲେ ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଖିଦିଅନ୍ତୁ, REM ଲେଖିଲେ program to find the sum of two numbers. ତାପରେ ଏଠି ଗୋଟେ ପ୍ରୋଗ୍ରାମରେ ଆପଣଙ୍କର ସିଙ୍ଗିଲ୍ କୋଟେସନ୍ ମାର୍କ ଦିଆହେଇଛି, program to find the sum of two number. ଏଇଟା ହେଲା ଆପଣଙ୍କର ଦୁଇଟା ମେଥଡ଼। ଗୋଟେ ହେଲା ଆପଣଙ୍କର REM use କରିପାରିବେ, ଆଉ ଗୋଟେ ହେଲା ଆପଣ ସିଙ୍ଗିଲ୍ କୋଟେସନ୍ ୟୁଜ୍ କରିକି କମେଣ୍ଟ ଦେଇପାରିବେ। ନେକ୍ସଟ ହେଲା ଆପଣଙ୍କର କନଷ୍ଟାଣ୍ଟ। କନଷ୍ଟାଣ୍ଟ କେମିତି ଆପଣଙ୍କର ଡିକ୍ଲେୟାର କରନ୍ତି? Constants are the quantities whose value does not change. ଯାହାର ଭ୍ୟାଲୁ ଟୋଟାଲ୍ ପ୍ରୋଗ୍ରାମ ଭିତରେ ଚେଞ୍ଜ ହୁଏନି, ତାକୁ କୁହାଯାଏ କନଷ୍ଟାଣ୍ଟ। ତାହେଲେ ଆପଣଙ୍କର କନଷ୍ଟାଣ୍ଟ କେମିତି ମାନେ named and in string constant. Named constant କ'ଣ? The constant that are define by the user. User ଯେଉଁଟା ଡିଫାଇନ୍ କରେ ଯେଉଁ କନଷ୍ଟାଣ୍ଟକୁ, ତାକୁ କୁହାଯାଏ ଆପଣଙ୍କର named constant, are known as named constant. Name କନଷ୍ଟାଣ୍ଟକୁ ଆପଣଙ୍କର କେମିତି user defined, symbolic ବି କରିହେବ। କନଷ୍ଟାଣ୍ଟଟାକୁ କେମିତି ଡିକ୍ଲେୟାର କରିବେ? କନଷ୍ଟାଣ୍ଟ ପାଇଁ ଆପଣଙ୍କର କନଷ୍ଟ ବୋଲି ଗୋଟେ କ'ଣ କିୱାର୍ଡ଼ ୟୁଜ୍ କରାହୁଏ। କନଷ୍ଟ ବୋଲି ଗୋଟେ କିୱାର୍ଡ଼ ୟୁଜ୍ କରିବେ, ତା ସହିତ ଆପଣ ଭ୍ୟାରିଏବୁଲ୍ ନେମ୍ ଦେବେ, as type equal to expression ଦେବେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ସପୋଜ୍ କନଷ୍ଟ ଆପଣଙ୍କ କନଷ୍ଟ ପାଏ ମନେକର ଏଇଟା ହେଲା ଆଜ୍ ଟାଇପ୍ ଆପଣଙ୍କର ରହିଲା integer equal to suppose 3.14। ତାହେଲେ ଏଇଟା କୁହାଯିବ ଆପଣଙ୍କର କ'ଣ ନେମ୍ଡ, ଆପଣ ନେମ୍ଡ କନଷ୍ଟାଣ୍ଟ। ଦେଖନ୍ତୁ, for example, const p1 equal to 3.141। ଏଇଟା ପାଏର ଭ୍ୟାଲୁ କନଷ୍ଟାଣ୍ଟ ରଖିକି ଟୋଟାଲ୍ ହୋଲ୍ ପ୍ରୋଗ୍ରାମରେ ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଲା scope of constant. By declaring, କେଉଁଠି କେଉଁଠି ସ୍କୋପ୍ ଆପଣମାନେ ଦେଇପାରିବେ? By declaring a constant in the declaration section of a form, standard or class module. ଆପଣ କ୍ଲାସ୍ ମଡ୍ୟୁଲରେ ବି କରିପାରିବେ, ନହେଲେ ନାହିଁ ଆପଣଙ୍କର ଡିକ୍ଲାରେସନ୍ କେଉଁଠି ଟୋଟାଲ୍ ହୋଲ୍ ପ୍ରୋଗ୍ରାମରେ ଯଦି କରିବେ, ତା ପାଇଁ ଗୋଟେ ପବ୍ଲିକ୍ ୱାର୍ଡ଼ ଆପଣମାନେ ୟୁଜ୍ କରିବେ। ତାହେଲେ ନେକ୍ସଟ ଆପଣଙ୍କର ଯିବା ଇନଷ୍ଟ୍ରିଙ୍ଗ କନଷ୍ଟାଣ୍ଟ। ଇନଷ୍ଟ୍ରିଙ୍ଗ କନଷ୍ଟାଣ୍ଟ କ'ଣ? ଯେଉଁଟାକି ହେଲା ସିଷ୍ଟମ୍ ଡିଫାଇନ୍ କନଷ୍ଟାଣ୍ଟ। ସିଷ୍ଟମ୍ ଯେଉଁଟାକୁ ଡିଫାଇନ୍ କରିଥିବ, ତାକୁ ଆମେମାନେ କହିବା ଇନଷ୍ଟ୍ରିଙ୍ଗ କନଷ୍ଟାଣ୍ଟ। ଇନଷ୍ଟ୍ରିଙ୍ଗ କନଷ୍ଟାଣ୍ଟ କ'ଣ କ'ଣ ରହିଛି? VB blue, VB red, VB yellow, VB green, VB white, VB OK only, VB question, VB information, VB exclamation, VB critical. ଏଇଭଳିଆ ଭିବି ଆଗରେ ଲଗେଇକି ଆପଣ କଲର୍ ମଧ୍ୟ ଡିଫାଇନ୍ କରିପାରିବେ, ଯେଉଁଟାକି ହେଲା ଇନଷ୍ଟ୍ରିଙ୍ଗ କନଷ୍ଟାଣ୍ଟ। ଏଇଟା କନଷ୍ଟାଣ୍ଟ ଆପଣଙ୍କର କଲର୍ ବା ଆପଣଙ୍କର ଓକେ ଓନ୍ଲି, କ୍ୱେଶ୍ଚନ୍, ଇନଫର୍ମେସନ୍ ଏଗୁଡ଼ା ପାଇଁ ଆମେମାନେ ୟୁଜ୍ କରିବା। ତାହେଲେ ଆପଣଙ୍କର instring constant use two character, ଦୁଇଟା କ୍ୟାରେକ୍ଟର ୟୁଜ୍ କରେ ପ୍ରିଫିକ୍ସରେ। ଗୋଟେ ହେଲା VB for Visual Basic and DB for data access object. DB ହେଲା ଆପଣଙ୍କର ୟୁଜ୍ କରାହୁଏ ଡାଟା ଆକ୍ସେସ୍ ପାଇଁ ଆପଣଙ୍କର ୟୁଜ୍ କରାହୁଏ, ଆଉ ଭିବିଟା ଆପଣଙ୍କର ୟୁଜ୍ କରାହୁଏ ଯେଉଁଟାକି ହେଲା ଇନଷ୍ଟ୍ରିଙ୍ଗ ଆପଣଙ୍କର କନଷ୍ଟାଣ୍ଟ ପାଇଁ। ତାହେଲେ ଆପଣଙ୍କର ଆଶା କରୁଛି ଆପଣଙ୍କୁ ଅପରେଟରଟା ଭଲସେ ବୁଝା ପଡ଼ିଥିବ। ଆଉ ଯେଉଁମାନଙ୍କର କିଛି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.